ଦର୍ଶକ ବନ୍ଧୁ, ସମ୍ପ୍ରତି ଏକ ରିପୋର୍ଟରୁ ଜଣାପଡ଼ିଛି କି ଜାପାନ ଏବେ G7, ଏପରିକି ଆମେରିକାର ଯେଉଁ ସହଯୋଗୀ ରାଷ୍ଟ୍ର ହିସାବରେ ପରିଗଣିତ ହୁଏ ବିଶ୍ୱ ରାଜନୈତିକ ମଞ୍ଚରେ, ଏ ସମସ୍ତ ସମ୍ପର୍କକୁ ବାଦ ଦେଇ ରଷିଆରୁ କଞ୍ଚା ତେଲ କିଣିବାରେ ଏକ ଖବର ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ଏଥିନେଇ ଯେଉଁ ପ୍ରଶ୍ନବାଚୀ ଗୁଡ଼ିକ ସ୍ୱତଃ ସାମ୍ନାକୁ ଆସିଛି, ପ୍ରଥମ କଥା, ଆମେରିକାକୁ ଜାପାନ ଝଟକା ଦେଇଛି କି? ଦ୍ୱିତୀୟ କଥା, ଭାରତର ନୀତି ଜାପାନ ଅନୁସରଣ କରିଛି କି? ତୃତୀୟ କଥା, ଜାପାନର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ୟୁକ୍ରେନ୍ ଗସ୍ତ କରିଥିଲେ, ଅର୍ଥାତ୍ ରଷିଆକୁ ବିରୋଧ କରୁଥିବା ଜାପାନ ହଠାତ୍ ରୁଷିଆ ଠାରୁ ତେଲ ଆଣିବା ବା ରଷିଆ ଠାରୁ ତେଲ ଆମଦାନୀ କରିବା ଜାପାନକୁ ନିଶ୍ଚିତ ପକ୍ଷରେ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଏକ ରୋଚକ ଖବର ହୋଇ ସମସ୍ତଙ୍କ ସାମ୍ନାକୁ ଆସିଛି। ଯଦିଓ ଜାନୁଆରୀ ଏବଂ ଫେବୃଆରୀ ମାସରେ ଜାପାନ ଏହି ଲେନଦେନ ପ୍ରକ୍ରିୟାକୁ ଆରମ୍ଭ କରିସାରିଥିଲା, ତଥାପି ଏହି ଖବର ବର୍ତ୍ତମାନ ସମସ୍ତଙ୍କ ପାଇଁ ଏକ ଚକିତ ଖବର ହୋଇ ସାମ୍ନାକୁ ଆସିଛି। ତେବେ ଏହି ପ୍ରଶ୍ନର ଅନେକ ଗୁଡ଼ିଏ ଉତ୍ତର ଏବେ ଖୋଜିବାକୁ ପଡ଼ିବ। ପ୍ରଥମେ ଯଦି ଆମେ ଜାପାନର ସ୍ଥିତିକୁ ଦେଖିବା, ଏହା G7ର ଏକ ସହଯୋଗୀ ଦେଶ ଏବଂ ଆପଣମାନଙ୍କୁ ମନେ ପକାଇଦିଏ, ଯେଉଁ G7 କଥା ଆମେ କଥା ହେଉଛେ, ଏହି G7 ହିଁ ରଷିଆ ଏବଂ ୟୁକ୍ରେନ୍ ଯୁଦ୍ଧର ଭିତରେ ପ୍ରାଇସ୍ କ୍ୟାପ୍ର ଏକ ନୀତି ବା ଏକ ମୂଲ୍ୟକୁ ନିର୍ଦ୍ଧାରଣ କରିଥିଲା। ମୋଟାମୋଟି ୟୁକ୍ରେନ୍ ସହ ରୁଷର ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କର ଏକ ରକମ ପ୍ରୟାସ ଥିଲା କି ଅର୍ଥନୀତି କ୍ଷେତ୍ରରେ ରଷିଆକୁ ଝଟକା ଦିଆଯାଉ। ଯଦି ଅର୍ଥନୀତି ଦୁର୍ବଳ ହୁଏ, ରଷିଆ ସମ୍ଭବତଃ ଅନେକ ଦିନ ଏହି ଯୁଦ୍ଧକୁ ଟାଣିପାରିବ ନାହିଁ। ଏବଂ ଏହା ପୂର୍ବରୁ ମଧ୍ୟ ସିଧାସଳଖ ୟୁରୋପିଆନ୍ ଦେଶମାନଙ୍କୁ ରଷିଆ ତରଫରୁ ଯେଉଁ ଗ୍ୟାସ୍ ଏବଂ କଞ୍ଚା ତେଲ ମଧ୍ୟ ଯୋଗାଇ ଦିଆଯାଉଥିଲା, ଏହାକୁ ରଷିଆ ବନ୍ଦ କରି ସାରିଥିଲା। ପରେ ପରେ G7ର ଏକ ବୈଠକରେ ପ୍ରାଇସ୍ କ୍ୟାପ୍ ବା ମୂଲ୍ୟ ନିର୍ଦ୍ଧାରଣର ଏକ ନୀତି ବା ନିଷ୍ପତ୍ତି ସମସ୍ତଙ୍କ ସାମ୍ନାକୁ ଆସିଥିଲା ଏବଂ ଏହା ଥିଲା କି ରଷିଆରୁ ଯେ କେହି ବି ଦେଶ ତେଲ ତ କିଣିପାରିବେ, କିନ୍ତୁ ବ୍ୟାରେଲ ପିଛା $60ରୁ ଉପରକୁ ତେଲ କିଣିପାରିବେ ନାହିଁ। ଯଦି ଏହା ହୁଏ, କୌଣସି ପ୍ରକାରର ଗମନାଗମନ ସୁବିଧାରେ ବା ଇନ୍ସୁରାନ୍ସରେ ପାଶ୍ଚାତ୍ୟ ରାଷ୍ଟ୍ରମାନେ ସେହି ଦେଶକୁ ସାହାଯ୍ୟ କରିପାରିବେ ନାହିଁ। ଧରାଯାଉ ଜଣେ ଦେଶ $60 ପ୍ରତି ବ୍ୟାରେଲ ପିଛା ଉପରକୁ, ଅର୍ଥାତ୍ $65 ହେଉ, $70 ହେଉ, $80 ପର୍ଯ୍ୟନ୍ତ ଯଦି ରଷିଆରୁ ତେଲ କିଣିଥାଏ ଏବଂ ବାଟରେ ଦୁର୍ଘଟଣା ହୁଏ, ତାହେଲେ ପାଶ୍ଚାତ୍ୟ ରାଷ୍ଟ୍ର କୌଣସି ପ୍ରକାରର ବୀମା ସହାୟତା ଯୋଗାଇ ଦେବ ନାହିଁ। ଏପରିକି ଯେଉଁ ଜାହାଜ ଗୁଡ଼ିକ ଆସିବ, ଏହି କଣ୍ଟେନରର ସୁବିଧା ବା ଜାହାଜର ସୁବିଧା ମଧ୍ୟ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ଠାରୁ ଯୋଗାଇ ଦିଆଯିବ ନାହିଁ। ଏଭଳି ଏକ ନୀତି ନିଷ୍ପତ୍ତିକୁ G7ରେ ଅନୁମୋଦିତ କରାଯାଇଥିଲା ଏବଂ G7ର ଏକ ଦେଶ ଜାପାନ। ଏବଂ ସବୁଠୁ ବଡ଼ କଥା, ଜାପାନ ଏବେ ରଷିଆରୁ ତେଲ ଆମଦାନୀ କରିବା, ତା ବି ବ୍ୟାରେଲ ପିଛା $70 ଦେଇ କିଣିବା ସମସ୍ତଙ୍କ ପାଇଁ ଚକିତ ଖବର। ତେଣୁ ସ୍ୱତଃ ପ୍ରଶ୍ନ ଉଠୁଛି କି ଆମେରିକାକୁ ଝଟକା ଦେଇଛି କି ଜାପାନ? G7ର ଅନୁମୋଦନ ହେବା ସତ୍ତ୍ୱେ, G7ର ଦେଶ ହେବା ସତ୍ତ୍ୱେ ଜାପାନର ଏ ରଣନୀତି କାହିଁକି? ଭାରତର ନୀତିକୁ ଜାପାନ ଅନୁସରଣ କରୁଛି କି? କାରଣ ଅନେକ ଗୁଡ଼ିଏ ପ୍ରତିବନ୍ଧକ ସତ୍ତ୍ୱେ ଜାପାନ ଏବଂ ଚୀନ ରୁଷରୁ ତ ତେଲ ଆମଦାନୀ କରୁଥିଲେ ଏବଂ ଏଯାବତ୍ ତାହା ଅବ୍ୟାହତ ରହିଛି। ଏଭଳି ଦୃଷ୍ଟିକୋଣରୁ ଭାରତ ଲଗାତାର ରୁଷରୁ ତେଲ ଆଣୁଥିବା ବେଳେ ଜାପାନ ଅନେକ ଦିନ ଧରି ଏହି କାର୍ଯ୍ୟ ବନ୍ଦ କରିବା ସତ୍ତ୍ୱେ ବର୍ତ୍ତମାନ ରୁଷଠାରୁ ତେଲ ଆମଦାନୀ କରିବାର ଖବର ସମସ୍ତଙ୍କୁ ଚକିତ କରିବା ସ୍ୱାଭାବିକ କଥା। ତେବେ ଜାଣିବା ଏଇ ମାମଲାଟା କ'ଣ ପ୍ରକୃତରେ। ଆମେ ସମସ୍ତେ ଜାଣିଛେ, ନାଟୋ ଦେଶ ଆମେରିକା ସମେତ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର, ଗୋଳାବାରୁଦ ଏବଂ ଆର୍ଥିକ ସହାୟତା ମଧ୍ୟ ଦେଇଛନ୍ତି ରୁଷ ବିରୁଦ୍ଧରେ ଲଢ଼ିବା ପାଇଁ। କିନ୍ତୁ ଜାପାନର ଆନ୍ତରୀଣ ନିୟମ ଅନୁଯାୟୀ ଜାପାନ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ବା ଗୋଳାବାରୁଦ ଏଯାବତ୍ ୟୁକ୍ରେନକୁ ଯୋଗାଇ ପାରିନାହିଁ। ଯଦି ଆମେ ଜାପାନର ବର୍ତ୍ତମାନର ତେଲ ସ୍ଥିତିକୁ ଦେଖିବା, ତା ବି $70 ପ୍ରତି ବ୍ୟାରେଲର କଥା ଦେଖିବା, ତାହେଲେ ଏଯାବତ୍ ଜାପାନ 7,48,000 ବ୍ୟାରେଲ ମଗାଇ ସାରିଛି ଏବଂ ଏହା ବାଦ 6.9 ବିଲିୟନ ୟାନ୍, ଅର୍ଥାତ୍ ଯଦି ଡଲାରରେ ତାକୁ ଚିନ୍ତା କରାଯାଏ 52 ମିଲିୟନ ଡଲାରର ରଷିଆଠାରୁ ଜାପାନ ତେଲ ମଗାଇଛି। ତେବେ ଜାପାନ ଏବଂ G7 ଦେଶ ଭିତରେ ଏଇ ଯେଉଁ ଚିନ୍ତାଧାରା, ଏହାକୁ ସ୍ପଷ୍ଟୀକରଣ ଦେବା ପାଇଁ ଜାପାନର ଏକ ରଣନୀତି ସାମ୍ନାକୁ ଆସିଛି। ଜାପାନ କହିଛି କି ଏକ ବିଶେଷ କାରଣ ପାଇଁ ଏଭଳି ନିଷ୍ପତ୍ତି ଜାପାନ ନେବାକୁ ବାଧ୍ୟ ହୋଇଛି। ଏବଂ ଏହି ବିଶେଷ ନିଷ୍ପତ୍ତିଟି କ'ଣ? ଆମେ ସମସ୍ତେ ଜାଣିଛେ, ଚାରୋଟି ଦ୍ୱୀପର ସମାହାରରେ ଜାପାନ ନିର୍ମାଣ ହୋଇଛି ଏବଂ ଏହାର ଉତ୍ତରକୁ ଗୋଟେ ଦ୍ୱୀପ ରହିଛି, ଯାହାକୁ କୁହାଯାଉଛି ହୋକାଇଡୋ ଦ୍ୱୀପ। ଏହି ଦ୍ୱୀପର ଉତ୍ତରରେ ଆଉ ଏକ ଆଇଲ୍ୟାଣ୍ଡ ରହିଛି, ଯାହାକୁ କୁହାଯାଉଛି ସାକାଲିନ୍ ଆଇଲ୍ୟାଣ୍ଡ। ଏବଂ ସାକାଲିନ୍ ଆଇଲ୍ୟାଣ୍ଡର ବା ସାକାଲିନ୍ ଦ୍ୱୀପରେ ଦୁଇଟି ପ୍ରୋଜେକ୍ଟ କାମ କରୁଛି। ଗୋଟେ ହେଲା ସାକାଲିନ୍ 1 ଏବଂ ଗୋଟିଏ ହେଲା ସାକାଲିନ୍ 2। ତେଣୁ ସାକାଲିନ୍ 2 ବା ସାକାଲିନ୍ 2ରୁ ପ୍ରାୟତଃ ଜାପାନ ଗ୍ୟାସ୍ ଆମଦାନୀ କରିଥାଏ ରଷିଆଠାରୁ। ଏବଂ ଏହି ଯେଉଁ ପ୍ରୋଜେକ୍ଟ କାମ କରୁଛି, ଗ୍ୟାସ୍ ପ୍ରୋଜେକ୍ଟ, ଏହି ଗ୍ୟାସ୍ର ଉତ୍ପାଦ ବେଳେ ଏଠାରୁ କିଛି ତେଲ ମଧ୍ୟ ବାହାରିଥାଏ। ଏବଂ ଏହି ହିସାବରେ ଜାପାନ ନିଜର ଆବଶ୍ୟକତା ଅନୁଯାୟୀ ଗ୍ୟାସ୍ ସାଙ୍ଗରେ ତେଲ ମଧ୍ୟ କିଣିବାର ବ୍ୟବସ୍ଥା କରିଛି। କାରଣ ଏଇ ଯେଉଁ କମ୍ୟୁନିକେସନ୍ ବା ଗମନାଗମନର ସୁବିଧା ଦୃଷ୍ଟିକୋଣରୁ ଏଠାରେ ତେଲ ଆସିବା ପାଇଁ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ ଜାପାନକୁ। ଏହି ଦୃଷ୍ଟିକୋଣରୁ ଜାପାନ ଏବେ ଗ୍ୟାସ୍ ସମେତ ତେଲ ମଧ୍ୟ ଆମଦାନୀ କରିବା ଆରମ୍ଭ କରିଦେଇଛି। ଦ୍ୱିତୀୟ ପ୍ରସଙ୍ଗ ହେଲା, ଏଥି ନିମନ୍ତେ ଆମେରିକା ସହ ମଧ୍ୟ ବିଚାର ବିମର୍ଶ କରିଛି। ଏମିତି ନୁହଁ ଯେ ଆମେରିକାକୁ ଲୁଚେଇ ବା G7 ଦେଶକୁ ଲୁଚେଇ ଜାପାନ ଏଭଳି ନିଷ୍ପତ୍ତି ନେଇଛି। ଆମେରିକା ମଧ୍ୟ ଜାପାନର ଆବଶ୍ୟକତାକୁ ଦେଖି ଜାପାନକୁ ଏହି ଛୁଟ ଦେଇଥିବା ଜଣାପଡ଼ିଛି। ଏବଂ ତୃତୀୟ କଥା ହେଲା ଯେ ଜାପାନ ଯେଉଁ ପ୍ରକାର ଗ୍ୟାସ୍ ଆମଦାନୀ କରୁଛି ରୁଷ ଠାରୁ, ଏହି ଗ୍ୟାସ୍ ଜାପାନର ଆବଶ୍ୟକତାର ମାତ୍ର 10%। ଆପଣ ଯଦି 2022ର ଏକ ରିପୋର୍ଟକୁ ଦେଖିବେ, ୟୁରୋପିଆନ ସଂଘର ଅନେକ ଦେଶ ମଧ୍ୟ ରୁଷରୁ ଏଥିପୂର୍ବରୁ ଗ୍ୟାସ୍ ଆମଦାନୀ କରୁଥିଲେ। ଏବଂ ଯଦି ହିସାବକୁ ଧରାଯାଏ, ତାହେଲେ ଜର୍ମାନୀ ସର୍ବାଧିକ ନିଜ ଆବଶ୍ୟକତାର 55% ଗ୍ୟାସ୍ ରୁଷରୁ ହିଁ ଆମଦାନୀ କରୁଥିଲା। କିନ୍ତୁ ଯେବେଠୁ ଯୁଦ୍ଧ ଆରମ୍ଭ ହେଲା ଏବଂ ନାଟୋ ଦେଶ ଏଥିରେ ଲମ୍ଫ ମାରିଲେ, ସେଇ ଦିନଠାରୁ ଜର୍ମାନୀ ମୋଟାମୋଟି ଭାବରେ ରୁଷରୁ କୌଣସି ପ୍ରକାରର ଗ୍ୟାସ୍ ଆମଦାନୀ କରିବା ବନ୍ଦ କରିଦେଇଛି। ଏହା ସତ୍ତ୍ୱେ ବି ଜର୍ମାନୀର ଅର୍ଥନୀତିରେ ସେଭଳି କୌଣସି ଦ୍ରୁତ ଅବନତି ଦେଖାଯାଇ ନାହିଁ। ଏହି ହିସାବରେ କିଛି ବିଶେଷଜ୍ଞ ମଧ୍ୟ କହୁଛନ୍ତି କି ଯଦି ଜାପାନ ରୁଷିଆକୁ ବିରୋଧ କରୁଛି ଏବଂ ଗ୍ୟାସ୍ ଏକ ଏମିତି ଆବଶ୍ୟକତା ଜାପାନ ପାଇଁ ନୁହଁ, କାରଣ ମାତ୍ର ଜର୍ମାନୀର ତୁଳନାରେ 10% ମଗାଉଥିବା ଜାପାନ ବି ଯଦି ଗ୍ୟାସ୍ ଆମଦାନୀ ରୁଷରୁ ବନ୍ଦ କରିଦିଏ, ତାହେଲେ ବି ବିଶେଷ କିଛି ଜାପାନ ପାଇଁ ଫରକ ପଡ଼ିବ ନାହିଁ। କିନ୍ତୁ ଏଭଳି ସ୍ଥିତିରେ ବି ଜାପାନ ରୁଷରୁ ଗ୍ୟାସ୍ ସମେତ ତେଲ ଆମଦାନୀ କରିବା ଆରମ୍ଭ କରିଦେଇଛି। ଏବଂ ଯେଉଁ କଥା କୁହାଯାଉଛି, ବ୍ୟାରେଲ ପିଛା ଯେଉଁ $60ର ପୂର୍ବ ନିର୍ଦ୍ଧାରିତ ଅନୁମୋଦିତ ମୂଲ୍ୟସୂଚୀ ରହିଥିଲା, ଏହା ଉପରକୁ ଯାଇ ମଧ୍ୟ ଜାପାନ ଏହି ତେଲ ଏଇଥିପାଇଁ ଆମଦାନୀ କରୁଛି ରୁଷରୁ କି ତା ସହ ଗ୍ୟାସ୍ ମଧ୍ୟ ଆଣିବାରେ ବା ଗ୍ୟାସ୍ ଆମଦାନୀ କରିବାରେ ଜାପାନ ଆଗରୁ ଏହା ଅବ୍ୟାହତ ରଖିଥିଲା। ତେଣୁ ବିଗତ ଜାନୁଆରୀ ଏବଂ ଫେବୃଆରୀ ମାସରେ ଜାପାନ ଗ୍ୟାସ୍ ସମେତ ତେଲ ମଧ୍ୟ ଆମଦାନୀ କରିବା ଆରମ୍ଭ କରିଦେଇଛି। ତେଣୁ ମୋଟାମୋଟି ଭାବରେ ଯଦି କୁହାଯାଏ, ଯଦିଓ ଜାପାନ ୟୁକ୍ରେନ୍ ଗସ୍ତ କରିଥିଲେ, ଜାପାନର ପ୍ରଧାନମନ୍ତ୍ରୀ ୟୁକ୍ରେନ୍ ଗସ୍ତ କରିଥିଲେ, ରୁଷ ବିରୁଦ୍ଧରେ ମଧ୍ୟ ଅନେକ ବାର ଜାପାନ ଏବେ ଏହି ଯୁଦ୍ଧକୁ ନେଇ ବୟାନବାଜି କରିସାରିଛି, କିନ୍ତୁ ଏପର୍ଯ୍ୟନ୍ତ ଆର୍ଥିକ କିମ୍ବା ଅସ୍ତ୍ରଶସ୍ତ୍ର ଗୋଳାବାରୁଦର ସହାୟତା ଦେଇପାରି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ମେ ମାସରେ ଜାପାନରେ ହେବାକୁ ଯାଉଛି G7 ଶିଖର ସମ୍ମିଳନୀ ବୈଠକ। ଏଥିରେ ନିଶ୍ଚିତ ମାତ୍ରାରେ ଅନ୍ୟ ଦେଶମାନଙ୍କର ପ୍ରସଙ୍ଗ କ୍ରମେ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କରେ କଥା ପଡ଼ିବ। ଏହି ବିଶ୍ଳେଷଣ ଆଧାରରେ ଜାପାନ ସିଧାସଳଖ ନିଜର ସମର୍ଥନ ହୁଏତ ୟୁକ୍ରେନକୁ ଜଣାଇପାରେ, ଏପରିକି ଆବଶ୍ୟକ ସ୍ଥଳେ ଆର୍ଥିକ ଏବଂ ଗୋଳାବାରୁଦର ସହଯୋଗ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇପାରେ। କିନ୍ତୁ ଏହାର ଯଥେଷ୍ଟ ପୂର୍ବରୁ ରୁଷରୁ ତେଲ ଆମଦାନୀ କରି ଏବଂ ପ୍ରାଇସ୍ କ୍ୟାପ୍ର ଉପରେ ବା ମୂଲ୍ୟ ସୂଚୀର ଉପରେ ତେଲ ଆମଦାନୀ କରି ଜାପାନ ଏକ ନୂଆ ରଣନୀତିକୁ ଜନ୍ମ ଦେଇଛି, ଯେଉଁ ରଣନୀତିରେ ପ୍ରାୟ ଗୋଟିଏ ପାଖିଆ ଚୀନ ଏବଂ ଭାରତ ସହ ଜାପାନ ମିଳିତ ଭାବରେ ରୁଷରୁ ତେଲ ଆମଦାନୀ ପ୍ରକ୍ରିୟାକୁ ଜାରି ରଖିବାର ସଂକେତ ଦେଇଥିବା ବେଳେ ଅନ୍ୟପଟେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଗୋଷ୍ଠୀ ବା ସଂଗଠନର ସଦସ୍ୟ ହିସାବରେ ସେମାନଙ୍କୁ ମଧ୍ୟ ନିଜର ଆବଶ୍ୟକତା ସମ୍ପର୍କରେ ବୁଝାଇବା ପାଇଁ ଜାପାନ ଆପାତତଃ ଏବେ ସଫଳ ହୋଇଥିବା ନଜରକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।